କଟକ ନଗର କଂଗ୍ରେସ ସାଧାରଣ ସମ୍ପାଦକ ସଞ୍ଜିତ ଭୂୟାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ପୁରୀଘାଟ ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। କଟକ ନଗର କଂଗ୍ରେସର ସାଧାରଣ ସମ୍ପାଦକ ସଞ୍ଜିତ ଭୂୟାଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ପୁରୀଘାଟ ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ସୂଚନା ରହିଛି, ଗତକାଲି ରାତିରେ କଂଗ୍ରେସର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ସଞ୍ଜିତ ଭୂୟାଁ, ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପଛରେ କାରଣ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କଂଗ୍ରେସ ନଗର କଂଗ୍ରେସ ଯୁବ ନେତା ସଞ୍ଜୀବ ଭୂୟାଁଙ୍କର ଯୋଉ ମୃତ୍ୟୁ ଘଟିଛି, ତାହା ଏକ ପ୍ରକାର ଆମେ କହିପାରିବା ଘଟଣା ଉପରୁ ଏକ ପ୍ରକାର ପରଦା ଉଠି ପାରିନି। ଯଦିଓ ଆମେ କହିପାରିବା ଘଟଣା ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା, ସେ ଜାଗାକୁ କଟକ ଡିସିପି ନିଜେ ଆସି ପରିଦର୍ଶନ କରିଛନ୍ତି ଏବଂ ଘଟଣା ସେ ଯାହା ଅନୁଧ୍ୟାନ କରିଛନ୍ତି ଏବଂ ଗଣମାଧ୍ୟମକୁ ଯାହା ବୟାନ ଦେଇଛନ୍ତି, ଏହା ଏକ ଦୁର୍ଘଟଣା ଭଳି ଲାଗୁଛି। ତଥାପି ଯଦି ପରିବାର ଲୋକଙ୍କର ଅଭିଯୋଗ ହଉଛି କି ହତ୍ୟା କରାଯାଇଥାଇପାରେ, ତେବେ ନିହାତି ରୂପେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତାପରେ ତଦନ୍ତ ଆହୁରି ଅଗ୍ରସର ହେବ। ଅନ୍ୟପଟେ କହିପାରିବା, ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା ଆମକୁ ବୟାନ ଦେଇଛନ୍ତି କି ତାଙ୍କର ଦୋକାନ ସେଇ ଅଞ୍ଚଳରେ ରାତି 12ଟା ପର୍ଯ୍ୟନ୍ତ ଖୋଲା ରୁହେ ଏବଂ ଯୋଉ ସଞ୍ଜୀବ ଭୂୟାଁଙ୍କର ମୃତ୍ୟୁ ଘଟିଛି, ସେ ଘଟଣା ହବ ପାଖାପାଖି ରାତି 10ଟା ବାଜି 40 ମିନିଟ ସମୟର। ସେଇ ସମୟରେ ଏକ ଧଳା ଆପାଚି ଗାଡିରେ ସେ ସିଧାସଳଖ ଆସିଥିଲେ ଖୁବ ଜୋରେ ଏବଂ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟିରେ ପିଟି ହୋଇଥିଲେ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏବଂ ସେ ଖୁଣ୍ଟିରେ ପିଟିବା ପରେ ପଡିଯାଇଥିଲେ ଏବଂ ସେ ଏକୁଟିଆ ଥିଲେ। ଏବଂ ତାଙ୍କ ପରିବାର ବର୍ଗ ପକ୍ଷରୁ ଯାହା ସୂଚନା ମିଳିଛି, ଭୁବନେଶ୍ୱରରେ ଏକ ଭୋଜିରେ ସେ ଫେରୁଥିଲେ। ତେଣୁ ମୋଟ ଉପରେ କହିପାରିବା, ଯେତେବେଳେ ସଞ୍ଜୀବ ଭୂୟାଁ ଇଲେକ୍ଟ୍ରିକ ଖୁଣ୍ଟିରେ ପିଟି ହୋଇ ତଳେ ପଡିଯାଇଥିଲେ, ସେହି ସମୟରେ ପିସିଆର ଭ୍ୟାନକୁ ମଧ୍ୟ ଫୋନ କରାଯାଇଥିଲା। ତେବେ ପିସିଆର ଭ୍ୟାନ ମଧ୍ୟ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିନଥିଲା। ଅନ୍ୟପଟେ କୌଣସି ଆମ୍ବୁଲାନ୍ସ ମଧ୍ୟ ସଞ୍ଜୀବ ଭୂୟାଁକୁ ସିଧାସଳଖ ସେ ଜାଗାରେ ଉଠାଇ ନଥିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସ୍ଥାନୀୟ ଲୋକେ ମଧ୍ୟ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇନଥିଲେ। ତେବେ କିଛି ସମୟ ପରେ ତିନି ଚାରି ଜଣ ଯୁବକ ଆସି ସଞ୍ଜୀବ ଭୂୟାଁଙ୍କୁ ଅଟୋ ଯୋଗେ ପ୍ରଥମେ କଟକ ଏସସି ମେଡିକାଲ ନେଇଥିଲେ। କଟକ ଏସସି ମେଡିକାଲ ଜରୁରୀକାଳୀନ ବିଭାଗରେ ଚିକିତ୍ସିତ ହେବା ପରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା, ତାଙ୍କ ମୁଣ୍ଡରେ ଏବଂ ବେକରେ ଗଭୀର ଆଘାତ ଲାଗିଲା, ତେଣୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଆଜି ସକାଳେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ତେଣୁ ଅନ୍ୟପଟେ କହିପାରିବା, ଯେହେତୁ ସଞ୍ଜୀବ ଭୂୟାଁଙ୍କର ପୂର୍ବରୁ କୌଣସି ଶତ୍ରୁତା ନଥିଲା ବୋଲି ତାଙ୍କ ପରିବାର ବର୍ଗ କହୁଛନ୍ତି ଏବଂ ତାଙ୍କର କାହା ସହିତ କିଛି ଗଣ୍ଡଗୋଳ ନଥିଲା, ତେଣୁ ଏହା ହତ୍ୟା ସନ୍ଦେହ ହତ୍ୟା ବୋଲି କୁହାଯିବା ଏକ ପ୍ରକାର ସ୍ଥିର ଭାବେ କୁହାଯାଇ ପାରିବନି। ତେବେ ହତ୍ୟା କିମ୍ବା ଦୁର୍ଘଟଣା ଏହା ଏବେ ମଧ୍ୟ ତଦନ୍ତ ସାପେକ୍ଷ।
ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ସୌମ୍ୟ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ନଗର କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୋକିମ ଆମ ସାଙ୍ଗରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୋକିମ, ଆପଣଙ୍କ ମୋର ପ୍ରଥମ କୋଶ୍ଚିନ୍ ରହିବ, ସଞ୍ଜିତ ଭୂୟାଁଙ୍କୁ ହତ୍ୟା ପଛରେ କାରଣ କ'ଣ ରହିଛି? ଆପଣ ଏଥିପାଇଁ କାହାକୁ ଦାୟୀ କରିବେ?
ଦେଖନ୍ତୁ, ସଞ୍ଜିତ ଭୂୟାଁ ଜଣେ ସକ୍ରିୟ କଂଗ୍ରେସ କର୍ମୀ ଥିଲେ। ବହୁତ ବର୍ଷ ହେଲା ସେ ଆମ ସହିତ ଯୋଡ଼ି ହେଇକି ଥିଲେ କଂଗ୍ରେସ ସହିତ ଏବଂ ଜଣେ ଦକ୍ଷ ସଂଗଠକ ଥିଲେ। ସେପରି କୌଣସି ଶତ୍ରୁତା ତାଙ୍କର ମାନେ ରାଜନୀତି ଭିତରେ ଆମେ ଦେଖିନାହୁଁ। କିନ୍ତୁ ଯେହେତୁ ତାଙ୍କ ପରିବାର ବର୍ଗ ଆଣିଛନ୍ତି ଆଲିଗେସନ ଯେ ତାଙ୍କୁ ହତ୍ୟା କରାହେଇଛି ବୋଲି, ସେ ଦିଗଟାକୁ ବି ଆମେ ଗୁରୁତ୍ୱର ସହ ନେଇଛୁ।
ଆଜ୍ଞା।
ଆମେ ଯେହେତୁ ବର୍ତ୍ତମାନ ଯୋଉ ମାହୋଲ ସୃଷ୍ଟି ହେଇଛି ତାଙ୍କ ପରିବାରରେ, ଆଲୋଚନା କରିବାର ସମୟ ନାହିଁ। ଆମେ ଡିସିପି ପାଖକୁ ଯାଉଛୁ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ, ପୋଷ୍ଟମର୍ଟମ ସରିଲା ପରେ ଆମେ ଡିସିପି ପାଖକୁ ଯିବୁ ଏବଂ ତାଙ୍କୁ ଆମେ ଦାବି ଜଣେଇବୁ ଯେ ଦୁଇଟା ଯାକ ଦିଗକୁ ସେ ଅନୁଧ୍ୟାନ କରିବେ।
ଆଜ୍ଞା।
ଯଦି ହତ୍ୟା କରାହେଇଥିବ, ତାହେଲେ ହତ୍ୟାକାରୀଙ୍କୁ ଧରିବା ଏବଂ ତାର ସତ୍ୟାସତ୍ୟ ବାହାର କରିବା ପାଇଁ ଚେଷ୍ଟା କରିବା ଏବଂ ଯଦି ଦୁର୍ଘଟଣା ଘଟିଥିବ, କୋଉ ପରିସ୍ଥିତିରେ ହେଇଛି ତାର ସତ୍ୟାସତ୍ୟ ବାହାର କରିବା ପାଇଁ ଆମେ ଦାବି ଜଣାଇବା ପାଇଁ ଯିବୁ। ଯେହେତୁ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି ଏବଂ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସରିନାହିଁ, ଆମେ ଏଇ କାର୍ଯ୍ୟକ୍ରମ ସରିଲା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।